ମୁଁ ପ୍ରଦୀପ। ତ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ବା ମୋ ଭିଡ଼ିଓରେ ତ ଆଗରୁ ବହୁତ ସାରା ମାଳିକା ବର୍ଣ୍ଣିତ ସ୍ଥାନ ବା ମାଳିକା ବର୍ଣ୍ଣିତ ପୀଠ ଆପଣମାନଙ୍କୁ ମୁଁ ଦେଖାଇ ସାରିଛି, ତା ବିଷୟରେ ଡିଟେଲ୍ସର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେଇସାରିଛି। ତ ଆଜି ମୁଁ ବା ଆମ ଟିମ୍ ଏମିତି ଏକ ଜାଗାକୁ ବର୍ତ୍ତମାନ ବାହାରିଛୁ। ମୋର ନୂଆ ଅଧ୍ୟାୟ ବା ଫ୍ରେଶ୍ ଅଧ୍ୟାୟରେ ଆପଣମାନଙ୍କୁ ଏମିତି ଏକ ଆଉ ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନକୁ ମୁଁ ଦେଖେଇବି ବା ତାହା ବିଷୟରେ ଜଣେଇବି। ଏହି ସ୍ଥାନକୁ ନେଇ ମୋର ଏଇ ଅଧ୍ୟାୟଟି ମୁଁ ଆରମ୍ଭ କରିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଯେଉଁ ସ୍ଥାନ ବା ଯେଉଁ ମାଳିକା ବର୍ଣ୍ଣିତ ପୀଠଟିକୁ ମୁଁ ଆପଣମାନଙ୍କୁ ନେଇଯିବି, ସେହି ସ୍ଥାନରେ ରହିଛି ସମ୍ପର୍କ ଯେଉଁ ଦ୍ୱାପର ଯୁଗର ପଞ୍ଚୁ ପାଣ୍ଡବମାନଙ୍କ ସହିତ, ସେଇ ଜାଗା ସହିତ ସମ୍ପର୍କ ରହିଛି ମାଳିକା ସହିତ। ତ ସେଇ ଜାଗା ସହିତ ସମ୍ପର୍କ ରହିଛି ବା କଳ୍କୀରାମ ବା କଳ୍କୀ ଯୁଗର ଶେଷ ସମୟ ସହିତ କିଛି ଲୀଳା ହେଠି ପ୍ରକାଶ ହେବ ବା ଲୀଳା ହେଠି ପ୍ରକାଶ ପାଇବ। ତ ସେଇ ଜାଗାରେ ରହିଛି ଏକ ଗୁପ୍ତ ସୁଡ଼ଙ୍ଗ ବା ଗୁପ୍ତ ଗୁମ୍ଫା, ଯେଉଁ ଗୁମ୍ଫାରେ ସିଦ୍ଧ ମୁନି ଋଷିମାନେ ସୂକ୍ଷ୍ମ ଦେହରେ ସେଇ ଗୁମ୍ଫା ଭିତରେ ଅବତରଣ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଉଛି, କାଳେ ସେଇ ଗୁମ୍ଫାରେ ଶୁଣିବାକୁ ମିଳୁଛି ଏବେ ବି ସଂକୀର୍ତ୍ତନ, ରାମ ନାମ, ଝାଞ୍ଜ ମୃଦଙ୍ଗର ଶବ୍ଦ ଶୁଣିବାକୁ ମିଳୁଛି। ତ ଲୋକ କଥାରେ କ'ଣ ଅଛି, ଜନଶ୍ରୁତିରେ ଶୁଣିବାକୁ ମିଳୁଛି କାଳେ ସେଇ ଗୁମ୍ଫାରେ ସିଦ୍ଧ ମୁନି ଋଷିମାନେ ସୂକ୍ଷ୍ମ ଦେହରେ ରହୁଛନ୍ତି। ଯେତେବେଳେ କଳିଯୁଗ ଶେଷ ସମୟ ଆସିଯିବ, ସେମାନେ ସେ ଗୁମ୍ଫାରୁ ବାହାରି ଧର୍ମ ପ୍ରଚାର କରିବେ କି ଏଠି ଶାନ୍ତି ସୁଧର୍ମା ସଭା ହେବାର ଅଛି। ତ ସେଇ ଜାଗାକୁ ନେଇଯିବି। ସେଠି ଆହୁରି ଗୋଟିଏ ଗୁପ୍ତ ଗଙ୍ଗା ରହିଛି, ସେଇ ଗଙ୍ଗା ସହିତ ସମ୍ପର୍କ ରହିଛି ଦ୍ୱାପର ଯୁଗର ପଞ୍ଚୁ ପାଣ୍ଡବମାନଙ୍କ ସହିତ। ତ ସେଇ ଜାଗାକୁ ମୁଁ ନେଇଯିବି। ଆମର ଯାଜପୁରରେ ଥିବା ଗାଙ୍ଗୀ ପୀଠ, ସେଇ ଗାଙ୍ଗୀ ପୀଠ ବିଷୟରେ ମୋର ନୂଆ ଅଧ୍ୟାୟ ବା ଫ୍ରେଶ୍ ଅଧ୍ୟାୟଟା ଆରମ୍ଭ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ଗାଙ୍ଗୀ ପୀଠ ବିଷୟରେ ଜାଣିବା, ସେ ଗାଙ୍ଗୀ ପୀଠରେ କ'ଣ ଅଛି, ଆଗକୁ ଲୀଳାଖେଳା କ'ଣ ଅଛି, କିମ୍ବଦନ୍ତୀ କ'ଣ କହୁଛି, ଲୋକଙ୍କ କଥାରୁ କ'ଣ ଜଣାପଡ଼ୁଛି। ତ ସେଇ ଗାଙ୍ଗୀ ପୀଠକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, ଦର୍ଶନ କରିବା ଗାଙ୍ଗୀ ପୀଠ, ସେ ଗାଙ୍ଗୀ ପୀଠର ମହାତ୍ମ୍ୟ ବିଷୟରେ ଜାଣିବା। ଅପେକ୍ଷାର ଅନ୍ତ ଘଟିଛି ଦର୍ଶକ ବନ୍ଧୁ, ଶେଷରେ ମୁଁ ଆସି ପହଞ୍ଚି ଯାଇଛି ସେଇ ଗାଙ୍ଗୀ ମାଆଙ୍କ ପବିତ୍ର ଗାଙ୍ଗୀ ପୀଠରେ, ପୌରାଣିକ ପ୍ରସିଦ୍ଧ ବା ମାଳିକା ବର୍ଣ୍ଣିତ ପୀଠରେ ଆସି ପହଞ୍ଚି ଯାଇଛି। ତ ଆଗେ ଆସି ଆଶ୍ରମରେ କେଉଁ କେଉଁ ଠାକୁର ବା ଦେବତାମାନେ ପୂଜା ପାଉଛନ୍ତି ପ୍ରଥମେ ଦର୍ଶନ କରିବା, ତାପରେ ଏଇ ଯେଉଁ ଗାଙ୍ଗୀ ପୀଠ ବା ପୌରାଣିକ ପୀଠ, ମାଳିକା ବର୍ଣ୍ଣିତ ପୀଠ ବିଷୟରେ କିମ୍ବଦନ୍ତୀ କ'ଣ ଅଛି, ଲୋକ କଥାରୁ କ'ଣ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆସନ୍ତୁ ପ୍ରଥମେ ଆଶ୍ରମରେ କେଉଁ କେଉଁ ଠାକୁର ପୀଠରେ ପୂଜା ପାଉଛନ୍ତି ଆମେ ଦର୍ଶନ କରିବା, ଆସନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଆଶ୍ରମରେ ପ୍ରଥମେ ମହାବୀର ହନୁମାନ ବି ଏଠି ପୂଜା ପାଉଛନ୍ତି। ହନୁମାନର ଗୋଟେ ସ୍ୱତନ୍ତ୍ର ମନ୍ଦିର ଅଛି, ତ ଏଠି ହନୁମାନ ବି ପୂଜା ପାଉଛନ୍ତି। ତ ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ମହାବୀର ହନୁମାନଙ୍କୁ ଦର୍ଶନ କରାଇଦେବେ। ଏହି ପୀଠରେ ମଧ୍ୟ ଦେବଦେବ ମହାଦେବ ବି ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଏଇ ଦେବଦେବ ମହାଦେବଙ୍କୁ ଦର୍ଶନ କରିନିଅନ୍ତୁ।
ଯେଉଁ ସମାଧି ସ୍ଥଳଟି ଆପଣ ଦେଖୁଛନ୍ତି, ଏଇ ବାବା ଆଗରୁ ଏଇ ମଠରେ ମହନ୍ତ ଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସମାଧି ସ୍ଥାପନ କରାହେଇଛି। ଆଗକୁ ଏଇ ପୀଠରେ ଆଉ କ'ଣ କ'ଣ ଅଛି, ଆସନ୍ତୁ ଦେଖିବା ବା ଜାଣିବା। ମୁଁ ଯେଉଁ କହୁଥିଲି ଏଠି ଗୁପ୍ତ ଗଙ୍ଗା ଅଛି, ଯେଉଁ ଗୁପ୍ତ ଗଙ୍ଗାଙ୍କର ସମ୍ପର୍କ ରହିଛି ପଞ୍ଚୁ ପାଣ୍ଡବମାନଙ୍କ ସହିତ, ସେଇ ଗୁପ୍ତ ଗଙ୍ଗାକୁ ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେବି। ସେଇ ଗୁପ୍ତ ଗଙ୍ଗା ରହିଛନ୍ତି ଏଇ ପାହାଡ଼ର ଶୀର୍ଷରେ। ଆସନ୍ତୁ ଯିବା, ସେ ଗୁପ୍ତ ଗଙ୍ଗାକୁ ଦର୍ଶନ କରିବା। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେଇ ମା ଗୁପ୍ତ ଗଙ୍ଗାଙ୍କ ପୀଠ ନିକଟରେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ମା ଗୁପ୍ତ ଗଙ୍ଗାଙ୍କ ସମ୍ପର୍କ ରହିଛି ଯେଉଁ ପଞ୍ଚୁ ପାଣ୍ଡବମାନଙ୍କ ସହିତ, ଏଇ ହେଲେ ମା ଗୁପ୍ତ ଗଙ୍ଗା। ଏଇ ଯେଉଁ କୁଣ୍ଡଟି ଆପଣମାନେ ଦେଖୁଛନ୍ତି, ଇଏ ହେଲେ ସେଇ ମା ଗୁପ୍ତ ଗଙ୍ଗା। ଏଇ କୁଣ୍ଡରୁ ଯେଉଁ ଜଳ ପ୍ରବାହିତ ହେଉଛି, ଏଇ ହେଲେ ମା ଗୁପ୍ତ ଗଙ୍ଗା। ଏଠି ମଧ୍ୟ ମାଆଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନା କରାହେଇ ପୂଜା ବି ମଧ୍ୟ କରାହେଉଛି। ତ ଏଠି ଯେଉଁ ପୁରାଣରେ ବର୍ଣ୍ଣନା କରାହେଇଛି ବା ଜନଶ୍ରୁତିରୁ ଶୁଣାଯାଏ, ଯାହା କିମ୍ବଦନ୍ତୀ କହେ, ତ ପଞ୍ଚୁ ପାଣ୍ଡବ ଯେଉଁ ସମୟର ବନବାସ କରୁଥିଲେ ସେହି ସମୟର କଥା। ତ ଏଠିକୁ ଏଇ ଯେଉଁ ଗାଙ୍ଗୀ ପୀଠକୁ ପଞ୍ଚୁ ପାଣ୍ଡବମାନେ ଆସିଥିଲେ, ସେତିକି ବେଳେ ମା କୁନ୍ତୀଙ୍କୁ ଶୋଷ ଲାଗିଥିଲା। ସିଏ ପୁତ୍ର ଅର୍ଜୁନକୁ କହିଥିଲେ। ଅର୍ଜୁନ କ'ଣ କରିଥିଲେ? ଶରବିଦ୍ଧ କରି ମା ଗଙ୍ଗାଙ୍କୁ ଏଇଠାରେ ଆବିର୍ଭାବ କରାଇଥିଲେ। ସେହି ଦିନଠାରୁ ମା ଗଙ୍ଗା ଏଠି ଗୁପ୍ତ ଗଙ୍ଗା ହିସାବରେ ପୂଜା ପାଉଛନ୍ତି। ଯେଉଁ କୁଣ୍ଡଟି ଆପଣମାନେ ଦେଖୁଛନ୍ତି, ଏ କୁଣ୍ଡରେ ଯେଉଁ ଜଳ ଅଛି, ଏଇ ହେଲେ ସେହି ମା ଗୁପ୍ତ ଗଙ୍ଗା। ତ ଏଠି ଜନଶ୍ରୁତିରୁ ଯାହା ଶୁଣାଯାଏ, ଯାହା ଲୋକମାନଙ୍କ କଥାରୁ ଜଣାଯାଏ କି ଏଠି ଅମାବାସ୍ୟା ପୂର୍ଣ୍ଣମୀ ଦିନ ଏହି ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗେ, ତାପରେ ଇଏ ଧୀରେ ଧୀରେ କମିଯାଏ, ଏମିତି ରହିଥାଏ। ତ ଏଇ ହେଲା ସେଇ ମା ଗୁପ୍ତ ଗଙ୍ଗା। ଏହି ସ୍ଥାନଟି ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଛି ମଧ୍ୟ। ଏଇଠି ଏଇ ଜାଗା ଏହି ସ୍ଥାନରେ ରହିଛି ଏକ ରହସ୍ୟମୟ ଗୁପ୍ତ ଗୁମ୍ଫା, ଯେଉଁ ଗୁମ୍ଫା ବିଷୟରେ ମୁଁ ଆଗରୁ ଆଲୋଚନା କରୁଥିଲି। ତ ଏଇ ଦେଖନ୍ତୁ, ଲେଖା ହେଇଛି ଗୁପ୍ତ ଗୁମ୍ଫାକୁ ରାସ୍ତା। ୟା ପଛପଟେ ମଧ୍ୟ ଗୋଟେ ହୁଙ୍କା ବି ରହିଛି। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସିଏ ଏଇ ଗୁପ୍ତ ଗୁମ୍ଫା ବୋର୍ଡ଼ ବା ଏଇ ହୁଙ୍କାଟିକୁ ଆପଣମାନଙ୍କୁ ଦେଖେଇଦେବେ। ପାହାଚ ଦେଖୁଛନ୍ତି, ଏଇ ପାହାଚ ଯେଉଁ ପଡ଼ିଛି, ଏଇ ପାହାଚ ମଧ୍ୟ ଦେଇ ଗଲେ ଆଗକୁ ଗୁପ୍ତ ଗୁମ୍ଫା, ସେଇ ରହସ୍ୟମୟ ଗୁପ୍ତ ଗୁମ୍ଫା ପଡ଼ିବ। ଆସନ୍ତୁ ଯିବା, ଦେଖିବା ସେ ଗୁପ୍ତ ଗୁମ୍ଫା କେମିତି ଅଛି, ସେ ଗୁପ୍ତ ଗୁମ୍ଫାରେ କ'ଣ ଅଛି। ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଅନ୍ତ ଘଟିଛି। ଶେଷରେ ମୁଁ ଆସି ପହଞ୍ଚି ଯାଇଛି ସେଇ ଗୁପ୍ତ ଗୁମ୍ଫା, ରହସ୍ୟମୟ ଗୁପ୍ତ ଗୁମ୍ଫା ନିକଟରେ। ମୁଁ ଆଗେ ଗୁପ୍ତ ରହସ୍ୟମୟ ଗୁପ୍ତ ଗୁମ୍ଫାଟିକୁ ମୁଁ ପ୍ରଣାମ କରିସାରେ, ତାପରେ ଗୁମ୍ଫା ମଧ୍ୟରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ତା ବିଷୟରେ ଜଣେଇବି। ତ ଦର୍ଶକ ବନ୍ଧୁ, ମୁଁ ଗୁମ୍ଫା ଭିତରକୁ ଦେଖୁଛି, ଅନ୍ଧାର ଦେଖାହେଇଛି। ସେଠି ମଧ୍ୟ ଏକ କଠଉ ରହିଛି, କଠଉ ମଧ୍ୟ ପୂଜା କରାହେଉଛି, ନଡ଼ିଆ ବି କିଛି ରଖାହେଇଛି। ଯାହା ଜଣାଯାଏ ଏଠି ଭକ୍ତମାନେ ଆସନ୍ତି, ତାଙ୍କ ମାନସିକ ରଖନ୍ତି, ମାନସିକ ମଧ୍ୟ ପୂର୍ଣ୍ଣ କରନ୍ତି। ଏହି ରହସ୍ୟମୟ ଗୁମ୍ଫା, ଯେଉଁ ଗୁମ୍ଫା ଭିତରେ ଯେଉଁ ଆମର ମାଳିକାରେ ବା ପୁରାଣ ବର୍ଣ୍ଣନା କରାହେଇଛି ବା ଜନଶ୍ରୁତିରୁ ଶୁଣାଯାଏ, ଲୋକମାନଙ୍କ କଥାରୁ ଜଣାଯାଏ ବା କିମ୍ବଦନ୍ତୀରୁ ଜଣାଯାଏ କି ଏଠି ମୁନି ଋଷିମାନେ ଗୁପ୍ତ ହିସାବରେ ସୂକ୍ଷ୍ମ ଦେହରେ ଏଇ ଗୁମ୍ଫା ଭିତରେ ଅବସ୍ଥାନ କରିଛନ୍ତି। ଏଠି ମଧ୍ୟ ଭଜନ କୀର୍ତ୍ତନ ଶୁଣିବାକୁ ଏବେ ବି ମିଳୁଛି ଏଇ ଗୁମ୍ଫାରୁ। ତ ଏଠି ଯେତେବେଳେ କଳିଯୁଗ ସରିଯିବ, ଶେଷ ସମୟରେ ଏଇ ସାଧୁ ସନ୍ଥ ବା ଗୁପ୍ତ ମୁନି ଋଷିମାନେ ବାହାରିବେ, ବାହାରିକି ସ୍ୱଦେହରେ ଧର୍ମ ପ୍ରଚାର କରିବେ ବା କଳ୍କୀ ରାମଙ୍କ ସହିତ ତାଙ୍କ ଦଳରେ ଯୋଗଦାନ କରିବେ। ତ ଏଠି ଯାହା କିମ୍ବଦନ୍ତୀ କହୁଛି, ଯାହା ମାଳିକାରେ ଲେଖା ହେଇଛି, ଯାହା ଲୋକଙ୍କ କଥାରୁ ଜଣାଯାଏ, ଯାହା ଜନଶ୍ରୁତିରୁ ମଧ୍ୟ ଶୁଣିବାକୁ ମିଳୁଛି। ତ ଏଇ ହେଲା ସେଇ ଗୁପ୍ତ କଠଉ। ଏଇ ଗୁମ୍ଫା ନିକଟରେ ପୂଜା ବି କରାହେଉଛି। ଏଇ ହେଲା ସେଇ ରହସ୍ୟମୟ ଗୁମ୍ଫା। ଏଇ ଯେଉଁ ଅନ୍ଧାର ଦେଖାଯାଉଛି, ଏଇ ବାଟେ ଦେଇ ସାଧୁସନ୍ଥମାନେ ଯିବା ଆସିବା କରନ୍ତି। ଏଠି ମଧ୍ୟ ଲୋକମାନଙ୍କ କଥାରୁ ଶୁଣିବାକୁ ମିଳୁଛି ଯେ ଏଇ ଯେଉଁ ଗୁପ୍ତ ଗୁମ୍ଫାରୁ ଦିନେ ସକାଳେ ଏଠି ଏକ ସ୍ଥାନୀୟ ବାସିନ୍ଦା ସକାଳ ସମୟରେ ଦେଖିଲା କି କିଛି ସାଧୁସନ୍ଥ ଏଇ ଗୁମ୍ଫା ଭିତରକୁ ପଶୁଥିବାର ଦେଖିଲା। ସିଏ କ'ଣ କଲା କି ତାଙ୍କ ପଛେ ପଛେ ସିଏ ମଧ୍ୟ ପଶିଗଲା। ପଶିଗଲା ପରେ ଏଠି ଯେଉଁ ଗୁମ୍ଫାର ଦ୍ୱାରଟି ବନ୍ଦ ହେଇଗଲା। ସିଏ ଏଇ ଗୁମ୍ଫାରେ 12 ବର୍ଷ ରହିଲା। 12 ବର୍ଷ ପରେ ସାଧୁସନ୍ଥମାନେ କହିଲେ କି ତମେ ଏବେ ତମ ଘରକୁ ପଳେଇ ଯାଅ, ନହେଲେ ତମକୁ ଶୁଦ୍ଧିକ୍ରିୟା ହେଇ ପଡ଼ିବେ, ତ ଏଠି ଆଉ ତମେ ଗୁମ୍ଫାରେ ରହିପାରିବନି। ତ ତାକୁ ପଠେଇଦେଲେ, କହିଲେ ତମେ ଗଲେ ଘରେ ଯଦି କେହି ବି ପଚାରନ୍ତି, ତମେ କହିବନି କେଉଁଠୁ ରହିଥିଲ। ଯଦି କହିବ ତମ ଛାତି ଫାଟିଯିବ, ତମେ ମରିଯିବ। ଇଏ 12 ବର୍ଷ ପରେ ଘରକୁ ଗଲା। ଘରେ ସମସ୍ତେ ପଚାରିଲେ, କିଛି ଦିନ କହିଲାନି। ପରେ ସିଏ କହିଦେଲା। କହିଦେଲା ପରେ ତାଙ୍କ ପାଟିରୁ କଥା ସରିନାହିଁ, ତାଙ୍କ ଛାତି ଫାଟିଗଲା, ମରିଗଲା। ସେଇଦିନଠାରୁ ଏଇ ଗୁମ୍ଫାର ଦ୍ୱାରଟି ବନ୍ଦ ହେଇଯାଇଛି, ଯାହା ଲୋକଙ୍କ କଥାରୁ ଶୁଣାଯାଏ ବା ଜନଶ୍ରୁତିରୁ ଶୁଣିବାକୁ ମିଳେ। ଏତ କଥା, ଏଇ କଥା ବିଶ୍ୱାସ ନହେଲେ ବି ସତ୍ୟ କଥା। କାହାକୁ ବି ଏଇ କଥା ବିଶ୍ୱାସ ହେଇପାରେ, କେହି ବି ଅବିଶ୍ୱାସ କରିପାରନ୍ତି, କେହି ବି ଅନ୍ଧବିଶ୍ୱାସ ଭାବିଥାଇପାରନ୍ତି, କିନ୍ତୁ ଏହି କଥା ଯାହା ଜନଶ୍ରୁତିରୁ ଶୁଣିବାକୁ ମିଳୁଛି।
କଥାରେ ଅଛି, ବିଶ୍ୱାସରେ ମିଳନ୍ତି ହରି, ତର୍କେ ବହୁ ଦୂରେ।
ଏହି ହେଲା ଗାଙ୍ଗୀ ମାଙ୍କ ପୀଠରେ ଯେଉଁ ରହସ୍ୟମୟ ଗୁପ୍ତ ଗୁମ୍ଫା ବିଷୟରେ ମୁଁ କହୁଥିଲି, ଏହି ହେଲା ସେଇ ରହସ୍ୟମୟ ଗୁପ୍ତ ଗୁମ୍ଫା। ଆପଣମାନେ ଦିନେ ଆସନ୍ତୁ, ଏହି ରହସ୍ୟମୟ ଗୁମ୍ଫାଟିକୁ ଦର୍ଶନ କରନ୍ତୁ। ତ ଏଇ ଗାଙ୍ଗୀ ମାଙ୍କ ପୀଠକୁ ଯେଉଁ ଗୁପ୍ତ ଗଙ୍ଗା ଅଛି, ତ ଦର୍ଶନ କରନ୍ତୁ, ଏଠି ଭ୍ରମଣ କରିକି ଯାଆନ୍ତୁ। ନିଶ୍ଚିତ ଆସନ୍ତୁ, ପାଦ ରଖନ୍ତୁ, ଆପଣଙ୍କୁ ବି ପୁଣ୍ୟଫଳ ପ୍ରାପ୍ତି ହେବ ନିଶ୍ଚିତ। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଯଦି ଆପଣମାନେ ଏମିତି ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନଜର ରଖିଥାନ୍ତୁ ଆମ ଚ୍ୟାନେଲ୍ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ।